ଆମର ଯୁବ ପାରିଶରେ SEC ଆଜି ଆରମ୍ଭ ହେଲା। ବ୍ରହ୍ମପୁର ଧର୍ମପ୍ରଦେଶର SECର ନିର୍ଦ୍ଦେଶକ ଫାଦର ଚିନ୍ତାମଣି ଏବଂ ତାଙ୍କର ଦଳ ଆସି ଆମମାନଙ୍କର ମାଆମାନଙ୍କୁ ଏବଂ ପ୍ରତ୍ୟେକ ଧର୍ମାଞ୍ଚଳର କର୍ମକର୍ତ୍ତାମାନଙ୍କୁ, ପାରିଶ କାଉନସିଲର ଆଉ ଗ୍ରୁପର କର୍ମକର୍ତ୍ତାମାନଙ୍କୁ ଶିକ୍ଷା ପ୍ରଦାନ କଲେ। ବହୁତ ବଢ଼ିଆ ଶିକ୍ଷା ଦେଇଛନ୍ତି। ଫାଦର ଚିନ୍ତାମଣିକୁ ଏବଂ ତାଙ୍କର ଦଳକୁ, ଟିମ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରେ।
ମୋର ନାମ ସୁଷମା ତରୁଲତା ମାଳି। ମୁଁ ଯୁବ ପାରିଶର ସମସ୍ତ ମା ମାନଙ୍କର ସଭାପତି। ଆଜି ଆମଙ୍କ ବ୍ରହ୍ମପୁର ଧର୍ମ ପ୍ରଦେଶର ଆମର ବିଶପ ମହାରାଜାଙ୍କର ନିର୍ଦ୍ଦେଶ ଅନୁଯାୟୀ SEC team ଆମ ଯୁବ ପାରିଶରେ ଉପସ୍ଥିତ। ଆମମାନଙ୍କର ଫାଦର, ଯୁବ ପାରିଶର ମୁଖ୍ୟ ଯାଜକ ରେଭରେନ୍ସ ଫାଦର ଯୋଶୀଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏହି ଆୟୋଜନ ଯୁବ ପାରିଶ ମା ମାନଙ୍କୁ ନେଇକି କରାଯାଇଛି। ଆଜି ଏହି ଯୁବ ପାରିଶର ଏହି SEC ଟ୍ରେନିଂର କାର୍ଯ୍ୟକ୍ରମରେ ରେଭରେନ୍ସ ଫାଦର ମାର୍ଟିନ ଚିନ୍ତାମଣି ପରିଛା ଉପସ୍ଥିତ। ଟ୍ରେନିଂ ସୁନ୍ଦର ଭାବରେ ଆମମାନଙ୍କୁ SEC training ଉପରେ ପରିଚାଳନା କରିଥିଲେ। SECର ଅର୍ଥ କ'ଣ? ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ କ୍ଷୁଦ୍ର ଖ୍ରୀଷ୍ଟିଆନ ଗୋଷ୍ଠୀ ଉପରେ ସାତଟି ପ୍ରଣାଳୀ ଉପରେ ଆମକୁ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଆମକୁ ପ୍ରାର୍ଥନାମୟ ଜୀବନ କିପରି ଆମେ କାଟିପାରିବୁ, ସେଥିପାଇଁ ପ୍ରତ୍ୟେକ ଗାଁରେ ମା ମାନେ, ବାପାମାନେ ଏକତ୍ରିତ ହୋଇ ଯେପରି କରିପାରିବୁ ଏବଂ ଆମମାନଙ୍କର କର୍ମମୟ ଜୀବନରେ ଯେପରି ଆମେ କିଛି ସମୟ ଆଗକୁ ଈଶ୍ୱରଙ୍କର ନାମରେ ବଢ଼ିପାରିବୁ, ସେଥି ନିମନ୍ତେ ଫାଦର ଆମକୁ ସୁନ୍ଦର ଭାବରେ ECC training ମାଧ୍ୟମରେ ସମସ୍ତଙ୍କୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏବଂ ECC ଟ୍ରେନିଂରେ ଉପସ୍ଥିତ ଥିଲେ କାଉନସିଲ ମେମ୍ବର, ପ୍ରତ୍ୟେକ ଗାଁର ବେହେରା ଅଧିକାରୀ, ପ୍ରତ୍ୟେକ ଗାଁର ପ୍ରଚାରକ, ପ୍ରତ୍ୟେକ ଗାଁର ସମସ୍ତ ମା ଏବଂ ବାପାମାନେ। ଆଜିର ଏହି ECC ଟ୍ରେନିଂର ମୁଖ୍ୟ ବିଷୟ ଆମେ ଯାହା ଶୁଣିଲୁ, ହୃଦୟଙ୍ଗମ କଲୁ, ତାହା ଯେପରି ଆମ ନିଜ ପ୍ରତ୍ୟେକ ଗାଁକୁ ନେଇକି ଆମେ ଗାଁରେ ପ୍ରତ୍ୟେକ ମା କିଛି ସମୟ କାଢ଼ି ସନ୍ଧ୍ୟା ହଉ, ସନ୍ଧ୍ୟା ସମୟରେ ଏକତ୍ରିତ ହେଇ ବାଇବେଲକୁ ଆମ ପ୍ରତ୍ୟେକଙ୍କର ପାଖରେ ରଖି ଈଶ୍ୱରଙ୍କୁ ଅନୁଭବ କରି ଯେପରି ଆମେ ECC ମାଧ୍ୟମରେ ଆମ ଗାଁରେ ପରିଚାଳନା କରି ଆମର ଜୀବନର ଶୈଳୀକୁ ଯେପରି ଆମେ ଚଲାଇ ପାରିବୁ, ସେଥି ନିମନ୍ତେ ଆଜି ଏହି ECC training ଆମେ ପ୍ରାପ୍ତ କରିଅଛୁ। ସେଥିପାଇଁ ଏହି ECC ଟ୍ରେନିଂର ସମସ୍ତ ତାଲିମଦାତା ଏବଂ ଟିମ୍କୁ ବିଶେଷ ବିଶେଷରେ ମୁଁ ଯୁବ ଧର୍ମ ମଣ୍ଡଳୀର, ଯୁବ ପାରିଶର ସମସ୍ତ କାଉନସିଲ ମେମ୍ବର ଏବଂ ସମସ୍ତ ମା ଏବଂ ମୁଁ ଯୁବ ପାରିଶର ସମ୍ପାଦିକା ତରଫରୁ ECC ଟିମ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ପ୍ରଲେନ୍ତିନା ମାଝୀ, ଯୁବ ପାରିଶର ଜଣେ ପାରିଶ କାଉନସିଲ ମେମ୍ବର ହିସାବରେ ମୁଁ ଆଜି ଜଣେ ମା ହିସାବରେ SEC prayer ଟ୍ରେନିଂରେ ଅଂଶଗ୍ରହଣ କରିଥିଲି। ଆଉ ଆଜି ଏହି ଟ୍ରେନିଂ ଆମର ଫାଦର ଯୋଶୀଙ୍କ ପ୍ରେରଣାରେ ଏବଂ ସମସ୍ତ ପାରିଶ କାଉନସିଲ ମେମ୍ବରଙ୍କ ପ୍ରେରଣାରେ, ବିଶେଷ କରି ଆମର ଫାଦର ମାର୍ଟିନ ଚିନ୍ତାମଣିଙ୍କ ଦ୍ୱାରା ଏବଂ ତାଙ୍କରି ଟିମ୍ ଦ୍ୱାରା ଆଜି ଆମେମାନେ ଶିକ୍ଷାପ୍ରାପ୍ତ ହେଇଅଛୁ। ତେଣୁକରି ଆଜି ବହୁତ କୃତଜ୍ଞତା। ମୁଁ ପୁଣି ଧନ୍ୟବାଦ ଜ୍ଞାପନ କରେ ବେରମପୁର ଡାଇସିସ୍ର ବିଶପ। ଆମର ସମସ୍ତଙ୍କ ତରଫରୁ ମଧ୍ୟ ଖୁସିର ସହ ମୁଁ ସମସ୍ତଙ୍କୁ ହୃଦୟ ସହ ଧନ୍ୟବାଦ ଜ୍ଞାପନ କରୁଅଛି।
ଜୟ ଯୀଶୁ ସମସ୍ତଙ୍କୁ। ମୁଁ ଯୁବ ଧର୍ମାଞ୍ଚଳର ଯୁବ ପାରିଶର ସାକ୍ରିଷ୍ଟିଆନ ହିସାବରେ ମୁଁ ବିଜୟ ରହିତ। ଆଜି ମୁଁ ଖୁସି, ଆମ ଡାଇସିସ୍ ତରଫରୁ ଆମମାନଙ୍କର SEC ପ୍ରାର୍ଥନା ଆମମାନଙ୍କ ମୋହନା ଡିନେରୀର ଅନୁଗ୍ରହ ପୀଠର ଫାଦର ମାର୍ଟିନ ଚିନ୍ତାମଣି ଏବଂ ତାଙ୍କ ଟିମ୍ ଆସି ଆମ ଯୁବ ଧର୍ମାଞ୍ଚଳରେ SEC ବିଷୟରେ ଆମମାନଙ୍କୁ, ମାଆମାନଙ୍କର, ପ୍ରତ୍ୟେକ ମାଆମାନଙ୍କୁ ଶିକ୍ଷା ଦେଇ ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହ କରିଅଛନ୍ତି ଏବଂ ଆମେମାନେ ସମସ୍ତେ ଆନନ୍ଦିତ। ଏହି SEC ପ୍ରାର୍ଥନା ଦ୍ୱାରା ଆମମାନଙ୍କୁ ସାତଟି ପ୍ରାର୍ଥନା ଆମମାନଙ୍କ ପାଇଁ ଆମମାନଙ୍କୁ ଅତି ବହୁମୂଲ୍ୟବାନ ହେବ। ତା ଆମେମାନେ ଖୁସି ଆଉ ଧନ୍ୟବାଦ।
ସର୍ବପ୍ରଥମରେ ମୋର ସମସ୍ତଙ୍କୁ ଯୀଶୁ ପ୍ରଣାମ। ବହୁତ ଖୁସିର ବିଷୟ, ଆଜି ଆନନ୍ଦ ଲାଗୁଛି, କାରଣ ଦୀର୍ଘ 15 ବର୍ଷର ଯୋଜନା, ଆମର ବିଶପ ବାପାଙ୍କର ଦୀର୍ଘ 15 ବର୍ଷର ଯୋଜନା ଆଜି ପୂର୍ଣ୍ଣ ହୋଇଯାଇଛି। ଆଉ SCC ପ୍ରେୟରରେ ଆମେ ସମସ୍ତେ ଯୋଗଦାନ କଲୁ ଆଜି ଆମର ଯୁବ ପାରିଶରେ। ଆଉ ମୁଁ ହେଉଛି ଆଲିଗଣ୍ଡା ଧର୍ମାଞ୍ଚଳର ଟୁରିଂ କାଟିକିଷ୍ଟ ଅରୁଣ କୁମାର ନାୟକ, ଆଉ SCC small Christian କମ୍ୟୁନିଟିର ଜଣେ ସଦସ୍ୟ। ଆଉ ମୁଁ ଧନ୍ୟବାଦ ଦେବି ଆମ ଧର୍ମ ପ୍ରଦେଶର ବିଶପ ବାପାଙ୍କୁ, କାରଣ ବହୁତ ବହୁ ବର୍ଷର ଆଉ ଯୋଜନା ଆଜି ପୂର୍ଣ୍ଣ ହେଇଛି। ଖୁସିର ବିଷୟ, ଲୋକମାନେ, ଅନେକ ଲୋକମାନେ ଆଉ କିଛି ଶିକ୍ଷା ପାଇଲେ, ଆଜି ବହୁତ ସଂଖ୍ୟାରେ ଶିକ୍ଷା ପାଇଲେ। ତେଣୁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଆଉ ମୁଁ ବେଶୀ ବେଶୀ ଧନ୍ୟବାଦ ଦିଏ ଫାଦର ମାର୍ଟିନଙ୍କର ତତ୍ତ୍ୱାବଧାନରେ, ତାଙ୍କର ପରିଚାଳନାରେ ଆମେ ସମସ୍ତେ ଆଜି ଯୁବ ଗ୍ରାମ ମଣ୍ଡଳୀରେ ଏକତ୍ରିତ ହୋଇ ସମସ୍ତଙ୍କୁ ଶିକ୍ଷା ଦେଇପାରିଛୁ। ତେଣୁ ମୁଁ ଫାଦର ମାର୍ଟିନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ବେଶୀ ଧନ୍ୟବାଦ ଦେବି, କାରଣ ମୋତେ ଆଲିଗଣ୍ଡା ଧର୍ମାଞ୍ଚଳର ଟୁରିଂ କାଟିକିଷ୍ଟ ଅରୁଣ କୁମାର ନାୟକଙ୍କୁ ସେ ଚୟନ କଲେ ଆଉ SCC prayer ପାଇଁ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିରେ ଜଣେ ସଦସ୍ୟ ହେବା ପାଇଁ ସେ ମୋତେ ଆପଏଣ୍ଟମେଣ୍ଟ ଦେଲେ। ତେଣୁ ବିଶପ ବାପାଙ୍କୁ ଧନ୍ୟବାଦ ଏବଂ ଫାଦର ମାର୍ଟିନଙ୍କୁ ମଧ୍ୟ ବେଶୀ ବେଶୀ ଧନ୍ୟବାଦ ଜ୍ଞାପନ କରୁଛି।
ଜୟ ଯୀଶୁ। ମୁଁ ଭାଲେରିଆନ ବୀର, ଯୁବ ଧର୍ମାଞ୍ଚଳର ଟୁରିଂ କ୍ୟାଟିକିଷ୍ଟ ଏବଂ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ଜଣେ ସଦସ୍ୟ ଅଟେ। ସର୍ବପ୍ରଥମେ ମୁଁ ବିଶପ ବାପାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ବିଶପ ବାପା ମୋତେ ଏହି SSC କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତତ୍ସହିତ ଆମ ଅନୁଗ୍ରହ ପୀଠର ସଂଯୋଜକ ଫାଦର ମାର୍ଟିନ, ସେ ମଧ୍ୟ ଆମକୁ ତାଙ୍କର ତତ୍ତ୍ୱାବଧାନରେ ଆମକୁ କଢ଼େଇ ନେଉଛନ୍ତି। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଆଜି ପ୍ରଥମ କରି ଆମ ଯୁବ ଧର୍ମାଞ୍ଚଳରେ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଖାପାଖି 400 ମା ମାନେ ଏବଂ ପ୍ରତ୍ୟେକ ମଣ୍ଡଳୀର ବେହେରା, ଅଧିକାରୀ, ପ୍ରଚାରକ, ଯୁବକ ଯୁବତୀମାନେ ମଧ୍ୟ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫାଦର ମାର୍ଟିନ ଏସ୍ସିସିର ଆରମ୍ଭ ଏବଂ କିଭଳି ପରିଚାଳନା ହେଲା, ସେ ସମସ୍ତ ବିଷୟକୁ ସେ ସୁନ୍ଦର ଭାବରେ ସମସ୍ତଙ୍କୁ ଟ୍ରେନିଂ ଦେବା ସହିତ ଆମେ ମଧ୍ୟ ଏବଂ ସ୍ୱତନ୍ତ୍ର ଭାବେ ମୁଁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନେକ ମା ବାପାମାନଙ୍କୁ ମୁଁ ଶିକ୍ଷା ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଟେ। ଧନ୍ୟବାଦ।
ଧନ୍ୟବାଦ ଆମର ବ୍ରହ୍ମପୁର ଧର୍ମ ପ୍ରଦେଶର ବିଶପ ମା ବାପାଙ୍କୁ, ଯିଏ ତାଙ୍କରି ତତ୍ତ୍ୱାବଧାନରେ ଆମକୁ ସେ ଜଏନ୍ କଲେ। 19 ତାରିଖ ଦିନ ସେ ଆମକୁ ଜଏନ୍ ପତ୍ର ସେ ଦେଲେ। ଆଉ ତାଙ୍କରି ତତ୍ତ୍ୱାବଧାନରେ ଫାଦର ମାର୍ଟିନଙ୍କର ଜରିଆରେ ଆମେ ବର୍ତ୍ତମାନ ଏସ୍ସିସିରେ କାମ କରିବାକୁ ସୁଯୋଗ ପାଇଛୁ। ତେଣୁକରି ସ୍ୱତନ୍ତ୍ର ଭାବରେ ମୁଁ ଆମ ବ୍ରହ୍ମପୁର ଧର୍ମପ୍ରଦେଶର ବିଶପ ବାପାଙ୍କୁ ମୁଁ ଧନ୍ୟବାଦ ଦିଏ। ତତ୍ସହିତ ଆମର SCC director father Chintamani ପରିଛାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ତାଙ୍କରି ପ୍ରେରଣା ଆମ ପାଇଁ ଆଣିଛି ଗୋଟେ ନୂତନ ଜୀବନ, ଆଉ ତାଙ୍କରି ଦ୍ୱାରା ଆମେ ବର୍ତ୍ତମାନ ଏସ୍ସିସିରେ କାମ କରି ଆନନ୍ଦ ଲାଭ କରୁଛୁ। ଆଉ ଯଦ୍ୱାରା ଆମେ ଆଗକୁ ଯେଭଳି ଭାବରେ କାମ କରିବୁ, ସେଥିପାଇଁ ତାଙ୍କରି ପ୍ରେରଣା ଆମ ପାଇଁ ଆଗାମୀ ଆଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ଯାହା ହଉ, ଆଜି ପ୍ରଥମତଃ ଆମର ଏଇ ଯୁବ ପାରିଶରେ ଆମର ଆଞ୍ଚଳିକ ସ୍ତରରେ ପ୍ରଥମତଃ ଆମର SCC programme ଏଇଠି ଉଦ୍ଘାଟନ ହେଇଛି। ଆଉ SCC programme ଏ ଉଦ୍ଘାଟନରେ ଆମର ଯୁବ ପାରିଶର ପ୍ରାୟ ଅନେକ ମାମାନେ ସହଯୋଗ କରିଥିଲେ ଏବଂ ତାଙ୍କରି ସେଇ ସହଯୋଗରେ ଆମର SCC ପ୍ରାର୍ଥନା ନାଚି ଉଠିଥିଲା ଏବଂ ଗଢ଼ି ଉଠିଥିଲା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ଆଶା କରୁଛି, ଏହି SCC ପ୍ରୋଗ୍ରାମଟି ଆଗାମୀ ଭବିଷ୍ୟତରେ ଅନ୍ୟାନ୍ୟ ପାରିଶରେ ମଧ୍ୟ ଏଭଳି ଗୋଟେ ସୁନ୍ଦର ଭାବରେ ଯେଭଳି ଭାବରେ ପରିଚାଳନା ହେବ, ସେଥିପାଇଁ ମୁଁ କାମନା କରି ରହିଲି। ମୁଁ ମୁକୁନ୍ଦ ଉଠାଣି ସିଂ, କଟାମା ପାରିଶ।